ତାମିଲନାଡୁ ସରକାର 2026 ଓ 2027 ବଜେଟରେ ମହିଳାମାନଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ଝିଅ ବିବାହ ସମୟରେ ମହିଳାଙ୍କୁ 8 ଗ୍ରାମର ସୁନା ମୁଦ୍ରା ସହ ରେଶମ ଶାଢ଼ି ପ୍ରଦାନ କରିବା ପାଇଁ ସରକାର ବଜେଟରେ 812 କୋଟି ଟଙ୍କାର ବ୍ୟୟ ବ୍ୟବସ୍ଥା କରିଛନ୍ତି। ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରି ତାମିଲନାଡୁ ସରକାର ଏହି ଯୋଜନା ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ନିର୍ବାଚନ ସମୟରେ ମହିଳାଙ୍କୁ ଏହି ଉପହାର ଦେବାକୁ ଘୋଷଣା କରିଥିଲେ। ଏବେ ଏହାକୁ ବଜେଟରେ ସାମିଲ କରାଯାଇଛି। ବୁଧବାର ତାମିଲନାଡୁର ଅର୍ଥମନ୍ତ୍ରୀ ଏନ୍ ମେରି ୱିଲସନ୍ ବିଧାନସଭାରେ ଟିଭିକେ ସରକାରଙ୍କ ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ରାଜ୍ୟକୁ ଆର୍ଥିକ ସଙ୍କଟରୁ ବାହାର କରିବା ପାଇଁ ସରକାର ଅନେକ ସୁଧାରମୂଳକ ପଦକ୍ଷେପ ନେଉଛନ୍ତି। ବଜେଟ୍ ଉପସ୍ଥାପନ ସମୟରେ ୱିଲସନ୍ କହିଛନ୍ତି ଯେ ସରକାରୀ ଟେଣ୍ଡରରେ ଚାଲୁଥିବା କମିଶନ ବା କଟ୍ ପ୍ରଥାକୁ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଏହା ସହ ହଜ୍ ଯାତ୍ରୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରାଯାଇଛି। ପ୍ରଥମ ଥର ପାଇଁ ହଜ୍ ଯାତ୍ରା ସବସିଡିକୁ 25,000 ଟଙ୍କାରୁ ବଢ଼ାଇ 35,000 ଟଙ୍କା କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏନ୍ଇଟି ପରୀକ୍ଷାକୁ ନେଇ ମଧ୍ୟ ରାଜ୍ୟ ସରକାର ନଜର ମତ ରହିଛନ୍ତି। ଏନ୍ଇଟି ପରୀକ୍ଷାକୁ ନେଇ ମଧ୍ୟ ରାଜ୍ୟ ସରକାର ନିଜର ମତ ରଖିଛନ୍ତି। ଏନ୍ଇଟି ବ୍ୟବସ୍ଥା ରଦ୍ଦ କରିବା, ଦ୍ୱାଦଶ ଶ୍ରେଣୀ ମାର୍କ ଆଧାରରେ ପୁରୁଣା ଡାକ୍ତରୀ ପ୍ରବେଶ ପ୍ରଣାଳୀକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବଜେଟରେ ବଡ଼ ଘୋଷଣା ହୋଇଛି। ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିବା ଏବଂ ତାମିଲନାଡୁକୁ ଅନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରରେ ଆଗକୁ ନେବା ଲକ୍ଷ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 10ଟି ଅଲିମ୍ପିକ ଉତ୍କର୍ଷ କେନ୍ଦ୍ର ନିର୍ମାଣ ପାଇଁ 5.50 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ତାମିଲନାଡୁ ସରକାରଙ୍କ ଏହି ବଜେଟ୍ ଘୋଷଣା ମହିଳା ସଶକ୍ତିକରଣ, ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ନୂଆ ଦିଗ ଖୋଲିବ ବୋଲି ଆଶା କରାଯାଉଛି। Bureau report, ନ୍ୟୁଜ ଆଲର୍ଟ 24x7।